ପ୍ରଥମେ ଆମେ ଫୋନ୍ପେକୁ ଓପେନ୍ କରିବା। ଫୋନ୍ପେ ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ରେ ଆମେ ପହଞ୍ଚି ଯାଇଛେ। ପହଞ୍ଚିଲା ପରେ ଦେଖନ୍ତୁ, ଏଠି ଯେଉଁ ରିଚାର୍ଜ ଆଣ୍ଡ ପେ ବିଲ୍ ସେକ୍ସନରେ ଲେଖା ହେଇଛି ବୁକ୍ ଏ ସିଲିଣ୍ଡର, ଏଟା ପପୁଲାର ଲେଖା ହେଇଛି। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋର ଯେହେତୁ ଭାରତ ଗ୍ୟାସ୍ର ଟାଙ୍କି, ମୋର ଏଇଠି ଭାରତ ଗ୍ୟାସ୍ରେ ବୁକିଂ କରିବାର ଅଛି। ତ ମୋର ଆଗରୁ ମୋବାଇଲ ନମ୍ବର ଦ୍ୱାରା ବୁକିଂ କରାହୋଇଥିଲା। ତ ଦେଖାଉଛି ମଧ୍ୟ ଏଥିରେ 992 ଟଙ୍କା ପେମେଣ୍ଟ କରିଥିଲି, 19 ଏପ୍ରିଲରେ ବୁକିଂ କରିଥିଲି। ତ ଆଉଥରେ ମୁଁ ସେଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ଦେଖାଇ ଦେଉଛି ଗ୍ୟାସ୍ର ଦାମ 1045 ଟଙ୍କା ଦେଖାଇ ଦେଉଛି। ତ ଗ୍ୟାସ୍ ଦାମ ବଢ଼ି ବଢ଼ି ଚାଲିଛି। ତ ଲେଟ୍ ଇଟ୍, ଆମେ ବର୍ତ୍ତମାନ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବା। କେମିତି ପେମେଣ୍ଟ କରିବା ମୁଁ ଦେଖେଇବାର ଅଛି। ତ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ମେଥଡ଼ ଦେଖାଉଛି: SBI debit card, Paytm Payments Bank, SBI UPI payment, Paytm Payments ବ୍ୟାଙ୍କର UPI। ତ ମୁଁ ଏଇଠି ବୁକିଂ କରିବି ଡେବିଟ୍ କାର୍ଡ଼ ଦ୍ୱାରା, ଯାହାଦ୍ୱାରା କି କିଛି କଏନ୍ସ ମୋତେ ରିୱାର୍ଡ଼ ଆକାରରେ ମିଳିଯିବ SBI ରିୱାର୍ଡ଼ରେ। ତ ମୁଁ ସେଠି ପେମେଣ୍ଟରେ କ୍ଲିକ୍ କରିଦେଲି। ଆପଣଙ୍କର ଯେଉଁଟା ସୁବିଧା ହେବ, ସେଇଟାରେ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ଯେଉଁଟା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଲିଙ୍କ୍ ହେଇଥିବ ଫୋନ୍ପେରେ, ସେଇଟା ଦ୍ୱାରା ଆପଣ ବୁକିଂ କରିକି ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୋର OTP ବର୍ତ୍ତମାନ ଆସିଯାଇଛି। ତ ଡେବିଟ୍ କାର୍ଡ଼ ଯେଉଁଟା ମାନେ ମୋର ବ୍ୟାଙ୍କିଂ ସର୍ଭିସ୍ ଯେଉଁଟା ଲିଙ୍କ୍ ଅଛି, ତ ସେଇଟାରେ ମୋବାଇଲ ନମ୍ବରକୁ OTP ଆସିଲା ଆଉ ଅଟୋମେଟିକାଲି ଭେରିଫାଇ ହେଇଗଲା। କନେକ୍ଟିଂ ସିକ୍ୟୁର ଲେଖୁଛି, ପ୍ରୋସେସିଂ ପେମେଣ୍ଟ। ତ କିଛି ସମୟ ଟାଇମ୍ ଲାଗିବ ଆଉ ଏଇଟା ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖାଇଦେଲା "Your payment successful". ତଳେ ଦେଖାଉଛି ଡନ୍ ଆଉ ଏଠି ଭ୍ୟୁ ଡିଟେଲ୍ସ। ତ ଏଠି ଭ୍ୟୁ ଡିଟେଲ୍ସରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ଦେଖାଇଦେଲା ସିଲିଣ୍ଡର ଗ୍ୟାସ୍ ବୁକିଂ 1045 ଟଙ୍କା। ଆଉ ତା ତଳେ ଠିକ୍ ଦେଖନ୍ତୁ ବିଲ୍ ଡିଟେଲ୍ସ। ବିଲ୍ ଡିଟେଲ୍ସରେ ଦେଖାଉଛି ଏଠି ନରେଶ କୁମାର ସେଠୀ ଆଉ ଯେଉଁ ଏଜେନ୍ସି ପାଖରୁ ମୁଁ ବୁକିଂ କଲି, ତ ଲକ୍ଷ୍ମୀ ଭାରତ ଗ୍ୟାସ୍ ଏଜେନ୍ସି ବୋଲି ଏଠି ଦେଖାଇ ଦେଉଛି। ଆମେ ଯଦି ସେୟାର କରିବା ପାଇଁ ଚାହିଁବା, ଏଟାକୁ ସେୟାର ମଧ୍ୟ କରିପାରିବା ଏ ରିସିପ୍ଟଟାକୁ। ତ ମୁଁ ଏଟାକୁ ସେୟାର କରିବା ପାଇଁ ଚାହୁଁଛି, ତ ମୁଁ ସେୟାର କରିଦେଉଛି। ଗୋଟେ କ୍ଲିକ୍ କଲି ଆଉ ହ୍ୱାଟ୍ସଆପ୍ ଦ୍ୱାରା ମୁଁ ସେୟାର କରିଦେଲି, ଯାହାଦ୍ୱାରା କି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବର୍ତ୍ତମାନ ମୁଁ ସେୟାର କଲି। ଯେତେବେଳେ ଗ୍ୟାସ୍ ଏଜେନ୍ସି ପାଖକୁ ଯାଇକି ଆମେ କହିବା ଯେ ଆମର ଅଲରେଡ଼ି ବୁକିଂ ଅଛି, ତ ଆମର ଏଇ ଯେଉଁ ଆଇଡ଼ିଟା କହିଲେ ବା ମୋବାଇଲ ନମ୍ବର କହିଲେ ସିଏ ଦେଖିଦେବେ ଆକ୍ଚୁଆଲି ବୁକିଂ ଅଛି କି ନାହିଁ ଆଉ ଡେଲିଭରି ହେଇଛି କି ନାହିଁ। ଆଉ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକୁ ସେ ତାଙ୍କର ଟାଇପ୍ କରିକି ଦେଖିବେ ଆକ୍ଚୁଆଲି ପେମେଣ୍ଟ ହେଇସାରିଛି କି ନାହିଁ, ଏଇ ଯେଉଁ ଗ୍ୟାସ୍ ଟାଙ୍କିଟା ବୁକିଂ ହେଇଛି, ତ ପେମେଣ୍ଟ କ୍ଲିୟର ହେଇଛି କି ନାହିଁ। ତ ଏଇଆ ଥିଲା ସାଧା ସିଧା ଭିଡ଼ିଓ, ଅନଲାଇନ୍ରେ କେମିତି ଫୋନ୍ପେ ଦ୍ୱାରା ଗ୍ୟାସ୍ ବୁକିଂ କରାଯାଏ। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଶିଖିପାରିଥିବେ। ଯଦି କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିତ ଭାବରେ ଉତ୍ତର ଦେବି। Thanks for watching, bye bye.